ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ମହାନଦୀ ସମେତ ଅନ୍ୟ ନଦୀର ସ୍ଥିତିରେ ସୁଧାର ଆସିଛି। ଧୀରେ ଧୀରେ ନଦୀର ଜଳସ୍ତର କମୁଛି। ବିପଦ ସଂକେତ ତଳେ ନଦୀର ଜଳ ପ୍ରବାହିତ ହେଉଛି। ଅନ୍ୟ କୌଣସି ନଦୀରେ ଘାଇ ହୋଇନାହିଁ, କେବଳ ମହାନଦୀ ସିଷ୍ଟମରେ ଘାଇ ହୋଇଛି। ଆଉ ଏସବୁ ଘାଇର ମରାମତି ହେଉଛି। ବର୍ଷା ତେବେ ନଦୀ ଜଳସ୍ତର କମିଲେ ଏହାର ସ୍ଥାୟୀ ମରାମତି ମଧ୍ୟ କରାଯିବ। ସେହିଭଳି ସୁବର୍ଣ୍ଣରେଖା ନଦୀର ସ୍ଥିତିରେ ମଧ୍ୟ ସୁଧାର ଆସିଛି। ଜଳସ୍ତର କମୁଥିବା ବେଳେ ଭୋଗରାଇ ବ୍ଲକରେ ଲୋକଙ୍କର ଦୁର୍ଦ୍ଦଶା ବଢୁଛି। ଏବେ ବି 24ଟି ପଞ୍ଚାୟତ ଜଳମଗ୍ନ ଥିବା ବେଳେ ବହୁ ଅସୁବିଧାରେ ଲୋକେ ରହୁଛନ୍ତି। ବିପନ୍ନଙ୍କ ସହିତ ଗୃହପାଳିତ ପଶୁ ମଧ୍ୟ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ଆମର ସବୁ ନଦୀର ଜଳସ୍ତର ଡେଞ୍ଜର ଲେବୁଲ ତଳକୁ ଆସିଗଲାଣି। ଆଉ ଯେଉଁଟା ଆମର ମହାନଦୀ ସିଷ୍ଟମରେ 7ଟି ଘାଇ ହେଇଥିଲା, ସେ 7ଟି ଘାଇର ତାର ରିଷ୍ଟୋରେସନ୍ କାମ ବି କରିବା ପାଇଁ ସମସ୍ତେ ତତ୍ପର ହେଇକରି ପ୍ରସ୍ତୁତି ତ ରଖିଥିଲେ ମେଟେରିଆଲ, ଆଉ କାମ ଆରମ୍ଭ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହେଲେଣି। ହଁ, ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସୁଛି, ଫେରି ଆସୁଛି। ଆପଣଙ୍କର 7ଟା ଘାଇ ହେଇଛି। ଗୋଟେ ହେଉଛି ସେ ମକରା ଆଉ ରାଜୁଆରେ ଗୋଟେ ହେଇଛି, ପାଇକାରେ ଗୋଟେ ହେଇଛି, ଆଉ 2ଟା ଘେରି ହେଇଛି, ଲୁଣାରେ ଗୋଟେ ଘେରି, ଆଉ ଗୋଟେ କି ଘେରି ସେଇଟା ଗୋଟେ ତେରମାଣି ଘେରି। ଆଗ ଏବେ ଆମେ ଟେମ୍ପୋରାରୀ ରିଷ୍ଟୋର କରିବୁ, ନଭେମ୍ବର ମାସରେ ତାକୁ ଆଉଥରେ ପରମାନେଣ୍ଟ ରିଷ୍ଟୋରେସନ୍ ହେବ।